କ'ଣ ହେଲା ମା? ତମେ ଏମିତି ବାରମ୍ବାର ବାହାରକୁ ଚାହିଁ କାହାକୁ ଦେଖୁଛ? ଆଉ ଏତେ ନର୍ଭସ୍ କାହିଁକି ଜଣା ପଡୁଛ? ଇଏ କ'ଣ ମା, ତମ ମୁଣ୍ଡରେ ଆଘାତ ଲାଗିଲା କେମିତି? ଆଉ ଆଜି ପର୍ଯ୍ୟନ୍ତ ତମେ ଥିଲ କୋଉଠି?
ରାଜ, ତୋ ପ୍ରଶ୍ନର ଉତ୍ତର ଦେବା ପାଇଁ ଏବେ ମୋ ପାଖରେ ସମୟ ନାହିଁ ବାବା, ଆଉ କୋଉଦିନ କହିବି। ତୁ ଏବେ ଯା, ଯା ଏଠୁ।
କୁଆଡ଼େ? ମୁଁ ଏଠିକି ତମକୁ ନବା ପାଇଁ ଆସିଛି ମା, ଆଉ ତମକୁ ସାଙ୍ଗରେ ନ ନେଇ ମୁଁ ଏଠୁ କୁଆଡ଼େ ବି ଯିବିନି।
ରାଜ, ମୋ କଥା ମାନ ବାବା, ମୁଁ ଏବେ ତୋ ସହିତ କୁଆଡ଼େ ବି ଯାଇପାରିବିନି।
ତମକୁ ମୋ ସାଙ୍ଗରେ ଯିବାକୁ ପଡ଼ିବ ମା, ମୁଁ ଆଜି ତମର କିଛି ବି କଥା ମାନିବିନି।
ରାଜ, ମୁଁ ଏଠି ଏକୁଟିଆ ନୁହେଁ, ମୋ ଘର ଲୋକ ବି ଏଠି ଅଛନ୍ତି।
ଓ, ତାମାନେ ତମ ଘର ଲୋକ ବି ଅଛନ୍ତି? କୋଉଠି ଅଛନ୍ତି ସେମାନେ? ମୁଁ ତାଙ୍କ ସହିତ କଥା ହେବା ପାଇଁ ଚାହୁଁଛି।
ନାଇଁ ରାଜ, ସେସବୁ କିଛି ଦରକାର ନାହିଁ।
କାହିଁକି ଦରକାର ନାହିଁ ମା? ଗତ ଥର ସେ ତମକୁ ରାସ୍ତାରେ ଛାଡ଼ି ଦେଇ ଚାଲି ଯାଇଥିଲେ। ନିଜ ଲୋକଙ୍କୁ କିଏ କ'ଣ ଏମିତି ଅସହାୟ ଅବସ୍ଥାରେ ଛାଡ଼ି ଚାଲିଯାଏ? ଟିକେ ବି ମଣିଷ ପଣିଆ ନାହିଁ ତାଙ୍କ ପାଖରେ। ଦେଖ ତମର କ'ଣ ଅବସ୍ଥା ହେଇଛି, ମୁଣ୍ଡରେ ଜୋରେ ଆଘାତ ଲାଗିଛି ନା? ଘର ଲୋକ ସେମାନେ ତମର, କ'ଣ ସେମାନେ ତମର ଟିକେ ବି ଯତ୍ନ ନେବେନି? ମୁଁ ତାଙ୍କ ସହିତ କଥା ହେବାକୁ ଚାହେଁ। ମୁଁ ଦେଖୁଛି ସେମାନେ କୁଆଡ଼େ ଗଲେ।
ରହ ରାଜ, ମୁଁ କହିଲି ନା ତୋର କାହା ସହିତ ଦେଖା କରିବା ଦରକାର ନାହିଁ। ମୋ ଘର ଲୋକଙ୍କ ସହିତ କଥା ହେବା ପାଇଁ ତୁ କିଏ? ମୁଁ ତତେ କହିଥିଲି ମତେ କଷ୍ଟ ହଉଛି, ଯାଇକି ମୋ ଘର ଲୋକଙ୍କ ସହିତ କଥା ହ। କହିଲି ମତେ ହେଲ୍ପ କରିବା ପାଇଁ କହିଛି ତତେ?
ମା,
ତୁ ଏମିତି ମା ଡାକିଦେଲେ ନା ମୁଁ ତୋର ମା ହେବି ନା ତୁ ମୋ ପୁଅ ହେଇଯିବୁ। ମୁଁ ମାନୁଛି ମୁଁ ଅସୁବିଧାରେ ପଡ଼ିଥିଲା ବେଳେ ତୁ ମତେ ସାହାଯ୍ୟ କଲୁ, ତୋ ଘରେ ନେଇ ରଖିଲୁ, ଏକଥା ମୁଁ ମନା କରୁନି। କିନ୍ତୁ ସେଥିପାଇଁ ମୋ ଉପରେ ଅଧିକାର ସାବ୍ୟସ୍ତ କରିବା ପାଇଁ ତତେ କିଏ ଅଧିକାର ଦେଲା? କହିଲା ପରେ ବି ତୁ ବୁଝିପାରୁନୁ, କାରଣ ଛୋଟ ପିଲାଙ୍କ ଭଳି ତୁ ବହୁତ ଜିଦିଆ। ଖାସ୍ ସେଇଥିପାଇଁ ମୁଁ ତତେ ନ କହି ସେଠୁ ଲୁଚିକି ତମ ଘରୁ ଚାଲି ଆସିଥିଲି। ଉଫ୍, ମୁଁ ସେଠି ପୁରା ଅଣନିଶ୍ୱାସୀ ହେଇଯାଉଥିଲି। ମୁଁ ତତେ ହାତ ଯୋଡୁଛି, ଦୟାକରି ତୁ ଏଠୁ ମତେ ଛାଡ଼ି ଚାଲିଯା, ଆଉ ପୁଣି କେବେ ମତେ ଖୋଜିବାକୁ ଚେଷ୍ଟା ବି କରିବୁନି। ଚାଲିଯା ଏଠୁ, ଯା କହୁଛି।
ସବୁ ମନ୍ଦିରରେ ଯାଇ ମାଗିଛି ଏତିକି ରାହା, ମୁଁ ଜିଥିବା ଯାଏ ମୋ ପାଖେ ରହିଥାଉ ମୋ ମା।
ତମେ ମିଛ କହୁଛ ନା? ମୁଁ ଜାଣିଛି, ମୁଁ ଜାଣିଛି ତମେ ମିଛ କହୁଛ।
ନିଜ ଲୋକମାନଙ୍କୁ ମିଛ କୁହାଯାଏ ରାଜ, ଆଉ ତୋ ମୋ ଭିତରେ କୌଣସି ସମ୍ପର୍କ ନାହିଁ। ମୁଁ ତତେ ମିଛ କାହିଁକି କହିବି? ତୁ ଏଠୁ ଯା, ଚାଲି ଯା ଏଠୁ।